ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ପାଇଁ ବିଧାୟକ ନରସିଂହ ମିଶ୍ର ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ନରସିଂହଙ୍କ ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ ଡାକ୍ତରଖାନାର ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ଆଶୁ ଚିକିତ୍ସା ବହିର୍ବିଭାଗ ସମେତ ଡାକ୍ତରଖାନାରେ ଥିବା ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ବିଭାଗୀୟ ଡାକ୍ତରମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ସମ୍ପର୍କରେ ଆଜି ବସିଥିବା ବୈଠକରେ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯିବ।
ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲ, ଯେଉଁଟା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାଲିଛି, ତାକୁ ଦେଖିବା ପାଇଁ ଆସିଛି। ମୋର ନିଜର ଅନୁଭୂତି ହେଇସାରିଲା ପରେ ଗଣମାଧ୍ୟମରେ ଯାହା ରିପୋର୍ଟ କରାହେଇଛି, ସାଧାରଣ ଲୋକ ଯାହା ଅଭିଯୋଗ କରୁଛନ୍ତି, ତାର କେତେ ଦୂର ସତ୍ୟାସତ୍ୟ ଅଛି, କ'ଣ ଅଭାବ ଅସୁବିଧା ଅଛି, କିଭଳି ଭାବରେ ପୂରଣ କରାଯାଇପାରିବ, ସେ ସମ୍ପର୍କରେ ଆସନ୍ତା 6 ତାରିଖ ଦିନ ମୁଁ ବୈଠକ ଡାକିଛି, ଆଲୋଚନା କରାଯିବ।